Good afternoon. ମୁଁ ଲୋପାମୁଦ୍ରା, ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲୋପାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ମାଛ ଫ୍ରାଏ। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ସବୁ ଓଡ଼ିଆ ଘରର ଗୃହିଣୀମାନେ ବନଉଥିବେ। କିନ୍ତୁ ମୁଁ ଇଚ୍ଛା କଲି ଯେ ନାଇଁ, ମୁଁ ଆଜି ଆପଣଙ୍କୁ ମୋର ମାଛ ଫ୍ରାଏର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ମାଛ ରେଡ଼ି ହେଇଯାଇଛି। ଧୁଆଧୁଇ କରିକି ଲୁଣ ହଳଦୀ ଗୋଳିକି ଥୋଇ ଦେଇଛି। ଆଉ ମୁଁ ଏବେ ମାଛ ଫ୍ରାଏ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ମୁଁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ ବନଉନି, ଆପଣମାନେ ସମସ୍ତେ ବନଉଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲୋପାକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଏବେ ମାଛ ପକେଇଲି କରେଇରେ। ପ୍ରଥମେ ମୁଁ ବହୁତ ବହୁତ ତେଲ ଦେଇକି ମାଛ ଭାଜେ, କିନ୍ତୁ ଏବେ ଯେହେତୁ ହେଲ୍ଥ ପାଇଁକା ବି ନିଶ୍ଚିତ ଚିନ୍ତା କରିବା ପାଇଁ ପଡ଼ିବ, ସେଥିପାଇଁକା ମୁଁ ବହୁତ କମ୍ ତେଲ ଦେଇକି ମାଛ ଭାଜୁଛି। କିଛି ଅଧିକ ତେଲ ପକାଇବା ଦରକାର ନାହିଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ଆମ ହେଲ୍ଥକୁ ଦେଖିବାକୁ ପଡ଼ିବ। ଦୁଇଥର ଅଲରେଡ଼ି ମୁଁ ମାଛ ଭାଜି ସାରିଲିଣି। ଏଇଟା ମୋର ଥାର୍ଡ଼ ଟାଇମ୍ ପାଇଁକା ପଡ଼ିଛି କରେଇରେ। ଏଇଟା ହେଲା ପରେ ମୁଁ ମାଛ ଫ୍ରାଏ କରିବି। ତ ଚାଲନ୍ତୁ ଦେଖିବା ମାଛ ଫ୍ରାଏ କେମିତି ମୁଁ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲୋପାକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ତ ଜଣେଇବେ, କାରଣ ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଦରକାର। ଯଦି ମୁଁ କିଛି ଭୁଲ କରୁଥିବି, ତ ମୁଁ ନେକ୍ସଟ ଟାଇମ୍ ସେ ଭୁଲଟାକୁ ମୁଁ ସୁଧାରିବି। ତ ମୋ ସହିତ ଭିଡ଼ିଓ ଏଇଟା ହେଲା ମାଛ ଫ୍ରାଏର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟସ୍।
ମାଛ ପାଇଁକା ମସଲା ସବୁ ଜିନିଷ ମୁଁ ଏଇଠି ରେଡ଼ି କରିଦେଇଛି।
ଆପଣ ଗୋଟେ ଥର ମ୍ୟାଗିର ମସଲା ମ୍ୟାଜିକ୍ ପକେଇକି ଦେଖନ୍ତୁ, ଆପଣଙ୍କ ମାଛ କେତେ ଟେଷ୍ଟି ଆଉ ସୁଆଦିଆ ହେଇଯିବ। ଥରେ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ। ପ୍ରଥମେ ମୁଁ ଟିକେ ଛୁଙ୍କ ଲଗାଉଛି, କାରଣ ମୋତେ ଭଲ ଲାଗେ ମାଛରେ କିଛି ପକେଇଲେ। ତାପରେ ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦୁଇଟା ଯାକ ପକେଇବି। ତାପରେ ରସୁଣ ଟିକେ ପକେଇଲି। ଦେନ୍ ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଟମାଟୋ ପକେଇବି। ତାପରେ ମୁଁ ମୋର ମସଲା ଆଡ଼୍ କରୁଛି, କାରଣ ମୋର ଗୋଲ୍ଡେନ୍ ବ୍ରାଉନ୍ ପିଆଜ ହେଇଗଲାଣି। ଟମାଟୋ ଟିକେ ସିଝିବା ପାଇଁ ମୁଁ ଏବେ ଲୁଣ ପକେଇବି। ଟିକେ ଲୁଣ ପକେଇଦେଲି, କାରଣ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଏବେ ମୋର ଟମାଟୋ ବି ସଫ୍ଟ ହେଇଗଲା। ତ ତାପରେ ମୁଁ ଏବେ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଇ ଯେଉଁ ମସଲା, ଏଇଟା ମୁଁ ବାଟିକି ଫ୍ରିଜରେ ରଖିଦେଇଥିଲି। ହଳଦୀ ଆଡ଼୍ କରିବି। ଏବେ ମୁଁ ହଳଦୀ ଆଡ଼୍ କଲି। ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିବି। ଦେଖନ୍ତୁ, ମୁଁ ମୋର ମାଛର କ୍ୱାଣ୍ଟିଟି ଅନୁଯାୟୀ କରୁଛି, ଆପଣ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ। ଦେଖନ୍ତୁ, ମୋର ମସଲା କଷା ଚାଲିଛି, ଅଲମୋଷ୍ଟ କଷି ହେଇଗଲାଣି, କାରଣ ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଆପଣ ତେଲ ଛାଡ଼ିଲେ ଜାଣିବେ ଯେ ମସଲା କଷା ହେଇଗଲା। ତାପରେ ଏବେ ମୁଁ ମାଛ ଆଡ଼୍ କରୁଛି, ଦେଖନ୍ତୁ। ତାପରେ ଟିକେ ପାଣି ଦେବି। ମୁଁ ଅଳ୍ପ ପାଣି ଦେଇଛି, କାରଣ ମାଛ ଟିକେ ସେ ପାଣିରେ ଫୁଟିକି ସଫ୍ଟ ନହେଲେ ମାଛ କଷା ଭଲ ଲାଗିବନି। ତେଣୁ ମୁଁ ଅଳ୍ପ ପାଣି ଦେଇଛି। ତାପରେ ମୋର ରେଡ଼ି ହେଇଯିବ ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମାଛ ପ୍ରାୟ ରେଡ଼ି ହେଇଗଲା। ଏମିତି ଟମାଟୋ, ଲେମ୍ବୁ ଆଉ କଞ୍ଚା ଲଙ୍କାରେ ମୁଁ ଟିକେ ଗାର୍ନିସିଂ କରିଦେଇଛି। କେଉଁ କେଉଁମାନଙ୍କୁ ମୋର ଏଇ ମାଛ ଫ୍ରାଏ ରେସିପିଟି ପସନ୍ଦ ଆସିଲା, ଦୟାକରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ମସଲା ମ୍ୟାଜିକ୍ ପକାଇବା ପାଇଁ କେବେ ବି ଭୁଲିବେନି, ଯଦି ଆପଣମାନଙ୍କର ଇଚ୍ଛା ହୁଏ। ତ ରହୁଛି, ନମସ୍କାର। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।